ଏବେ ମୁରଲୀ ଆଉ ରକି ଯେମିତି ତାଙ୍କ ସ୍ତ୍ରୀ ପଛରେ ରହୁଛନ୍ତି, ଠିକ୍ ସେମିତି କ୍ରିଷ୍ଣା ବି ସେ ଝିଅ ପଛରେ ରହିବ। ଯଦି ସେ ଝିଅ ଆମ ଲୋକ ହେଇଥିବ, ତାହେଲେ ସେ କ୍ରିଷ୍ଣା ବି ଆମ କଥାରେ ଉଠବସ ହିଁ ହବ। ଭାଉଜ, ଗୋଟେ ନାରୀ ହିଁ ସମ୍ପର୍କ ଭାଙ୍ଗିପାରିବ, ଆଉ ଗୋଟେ ନାରୀ ହିଁ ସମ୍ପର୍କ ଆଉ ଘରେ ନିଆଁ ବି ଲଗେଇ ପାରିବ। ଯାହା ଜୀବନରେ ନାରୀ ନାହିଁ, ତା ଜୀବନରେ କିଛି ଡର ହିଁ ନାହିଁ। କ୍ରିଷ୍ଣା ସିଂଦେବର ଠିକ୍ ଏଇଆ ହିଁ ପରିସ୍ଥିତି। ଭାଉଜ, ବିଶ୍ୱାସ କର କି ନ କର, ତା ଜୀବନର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ତା ଜୀବନରେ କେହି ଝିଅ ହିଁ ନାହାନ୍ତି। ସେଇଥିପାଇଁ କି ସେ ଏବେ ଫଡ଼ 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 ହେଉଛି। କିନ୍ତୁ ଯେଉଁଦିନ ଗୋଟେ ଝିଅ ପଳେଇ ଆସିବ ତା ଜୀବନରେ, ତା ପରଠୁ ତା ଜୀବନର ଦୁର୍ବଳତା ବି ପଳେଇ ଆସିବ। ଏବେ ମୋ ହିସାବରେ କ୍ରିଷ୍ଣା ପାଇଁ ଗୋଟେ ଝିଅ ଖୋଜିବାକୁ ହବ।
ତମ ମୁଣ୍ଡ ଠିକ ଅଛି ତ? ଆମେ କ୍ରିଷ୍ଣା ସିଂଦେବ ଲାଗି ଝିଅ ଖୋଜିବୁ? ଆରେ, ସିଏ ମୋ ଝିଅର ବାହାଘର ଭାଙ୍ଗିଦେଲା। ଏ ଘରେ ଏତେ ବଡ଼ ଅଶାନ୍ତିର କାରଣ ହଉଛି ସିଏ। ଏତେ ଲୋକଙ୍କ ସାମ୍ନାରେ ସିଏ ଆମ ମୁଣ୍ଡ ନୁଆଇ ଦେଲା, ଆଉ ତମେ କହୁଛ ତା ପାଇଁ ଆମେ ଝିଅ ଖୋଜିବା, ତା ବାହାଘର ଚିନ୍ତା କରିବା? ଆରେ, ଯିଏ ଆମକୁ ଏତେ କଷ୍ଟ ଦେଇଛି, ତମେ ତାର ମଙ୍ଗଳ କଥା ଚିନ୍ତା କରୁଛ?
ନାଇଁ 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 ନାଇଁ, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, କ୍ରିଷ୍ଣା ଜୀବନରେ ଥିବା ଦୁର୍ବଳତା ଯଦି ଆମ ହାତ ମୁଠାକୁ ପଳେଇ ଆସେ, ତାହେଲେ କ'ଣ ହବ? ବୁମ୍। ମାନେ ତା ଜୀବନକୁ ଆସିବାର ଥିବା ଝିଅଟା ଯଦି ଆମ ହାତରେ ଥିବ, ତାହେଲେ କ୍ରିଷ୍ଣାର ଲଗାମ ଆମ ହାତରେ ହିଁ ରହିବ। ଏବେ ମୁରଲୀ ଆଉ ରକି ଯେମିତି ତାଙ୍କ ସ୍ତ୍ରୀ ପଛରେ ରହୁଛନ୍ତି, ଠିକ୍ ସେମିତି କ୍ରିଷ୍ଣା ବି ସେ ଝିଅ ପଛରେ ରହିବ। ଆଉ ଭାଉଜ, ବୁଝ ବୁଝ ବୁଝ, ଯଦି ସେ ଝିଅ ଆମ ଲୋକ ହେଇଥିବ, ତାହେଲେ ସେ କ୍ରିଷ୍ଣା ବି ଆମ କଥାରେ ଉଠବସ ହିଁ ହବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।